ରାଜ୍ୟରେ ପୋଲିସ ଗୁଣ୍ଡାରାଜର ଆଉ ଏକ ନମୁନା ଗାଙ୍ଗପୁର ଥାନାରେ ଦେଖିବାକୁ ମିଳିଛି। ଭଞ୍ଜନଗର ଗାଙ୍ଗପୁର ଥାନା ଏଏସ୍ଆଇ ଆଇନକୁ ଖାତିର ନକରି ଅସାମାଜିକ ଲୋକଙ୍କ ସହ କାର୍ଯ୍ୟ କରୁଥିବା ଅଭିଯୋଗ ହୋଇଛି। ନିରୀହ ଲୋକଙ୍କୁ ଲାଞ୍ଚ ମାଗୁଛନ୍ତି। ଏପରିକି ଲାଞ୍ଚ ନଦେଲେ ମିଥ୍ୟା କେସ୍ରେ ଫସାଇ ଦେବାକୁ ଧମକ ଦେଉଛନ୍ତି ଥାନା ବାବୁ। ଏନେଇ ଗାଙ୍ଗପୁର ଥାନାର ପାଞ୍ଚଖଣ୍ଡ ଗ୍ରାମବାସୀ ଭଞ୍ଜନଗର ସହରରେ ଏଏସ୍ଆଇ ଦୀନବନ୍ଧୁଙ୍କ କୁଶପୁତଳିକା ଦାହ କରିଛନ୍ତି। ତାଙ୍କ ବିରୋଧରେ 10 ଦଫା ଦାବି ନେଇ ଏସ୍ଡିପିଓଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଏହାସହ ଭଞ୍ଜନଗର ଜିଲ୍ଲାପାଳ ଏବଂ ଉପଜିଲ୍ଲାପାଳଙ୍କୁ ମଧ୍ୟ ଏନେଇ ଏକ ସ୍ମାରକପତ୍ର ଦେଇଛନ୍ତି। ଏଏସ୍ଆଇ ଦୀନବନ୍ଧୁଙ୍କୁ ନିଲମ୍ବିତ କରିବା ପାଇଁ ଗାଁ ଲୋକେ ଦାବି କରିଛନ୍ତି।
ଗାଙ୍ଗପୁର ଓଆଇସି ହଇରାଣ କରୁଛି ଗରିବ ଲୋକମାନଙ୍କୁ। ଚୋର ଡକାୟତଠୁ ଟଙ୍କା ଖାଇକିରି ଗରିବ ଲୋକଙ୍କୁ ହଇରାଣ କରୁଛି ଘର ଘର ପଶିକିରି। ତା ପାଇଁ ପ୍ରତିବାଦ ମାଗୁଛି, ଏଇଠୁ ବାହାରିକିରି ଯାଉ, ନହେଲେ ସସ୍ପେଣ୍ଡ ହେଇ ଘରେ ବସ।
ସିଏ ଯୋଉ ପ୍ରକାର ଏ ଏରିଆରେ କାର୍ଯ୍ୟକ୍ରମ କରୁଛି, ମାନେ ଚୋର ତସ୍କର ମାନଙ୍କଠୁ ସେର ନେଇକି ନିରୀହ ଜନସାଧାରଣଙ୍କୁ କେବଳ ତା ଚାକିରି ବଞ୍ଚାଇବା ପାଇଁ ମିଥ୍ୟା କେସରେ ଫସାଇବା ପାଇଁ ଚେଷ୍ଟା କରୁଛି ଆଉ ଥ୍ରେଟନିଂ ଦଉଛି। ଯଦି ଲୋକମାନେ ଯଦି ତା ପାଇଁ କିଛି କରିବେ, ତାହେଲେ ସିଏ ମାନେ ବାଇକ୍ ହୁକ୍ ଅର୍ କୁକ୍ ସେ ଯେମିତି ହେଲେ ମିଛ କେସରେ ପକେଇବ ବୋଲି ଧମକ ଦଉଛି।